ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନି ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଯେନ୍ତାକି ମୁଇଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମାମୁଁ ଶ୍ୱଶୁର ଘରନୁ ଆମେ ଡାଇରେକ୍ଟ ଯିମୁ ଆମର୍ ଗାଁକେ, ମାନେ ମୋର୍ ଶାଶୁ ଘରର ଗାଁକେ। ସମ୍ବଲପୁରରେ ଆମେ ଘର ବନେଇକିନା ସିନା ଅଛୁଁ, କିନ୍ତୁ ଆମର ଗୋଟେ ଗାଁ ଅଛେ। ତ ଇଟା ବାହାରି ଗଲୁନ ଆମେ, ଦେଖୁନ୍। ତ ଇଟା ପହଞ୍ଚି ଗଲୁନ ବାମରାନୁ ବାହାରିକିରି ଆସିକିରି ଇଟା କେସେଇ ବାହାଲରେ ପହଞ୍ଚି ଗଲୁନ। ଯେନ୍ମାନେ ଜାନିଥିବେ, ଜାଗା ଜାନିଥିବେ। ତ ଦେଖୁନ୍, ଇଟା କେସେଇ ବାହାଲର ଛକ୍ ଆଏ। ତ ଅଟକିଥିଲୁ ଟିକେ, ତ ମୁଇଁ କହିଲି କି ଟିକେ ଭିଡ଼ିଓ କରିଦେସି ବୋଲି ସମସ୍ତେ ଜାନିପାରବେ। କୁଚିଣ୍ଡା ପାଖାପାଖି ଅଛେ ଇଟା। ଇତାର ଆଗକେ ସିଧା ରାସ୍ତାଟା ହେଲା କୁଚିଣ୍ଡା। ତ କେସେଇ ବାହାଲରେ ଅଟକିଛୁ ଇଟା। ତ ତାର ବାପା ଏଇଟା ଗୁପଚୁପ୍ ଖାଇବା ଲାଗି ଏଇଟା ଅଟକିଥିଲୁ। ଆଉ କେସେଇ ବାହାଲନୁ ଲେଫ୍ଟ ସାଇଡ଼୍ ଢୁକଲେ, ଏଇଟା ଲେଫ୍ଟ ସାଇଡ଼୍ ଢୁକିଛୁଁ ଦେଖୁନ୍। ଆଉ ଟିକେ ଆଗକେ ଗଲେ ଫେର୍ ରାଇଟ୍ ସାଇଡ଼୍ ଯିବାର ଅଛେ ବୋଲେ ଆମର୍ ଗାଁ ଆଏସି। ଆମର୍ ଗାଁର ନାଁ ହେଲା ଝଗଡ଼ା ତିରିଆ। ତ ଯେନ୍ମାନେ କୁଚିଣ୍ଡା ସାଇଡ଼୍ର ହେଇଥିବେ, ଜାନିଥିବେ, ତ ଆପଣମାନେ ମୋତେ କହିବେ କେନ୍ କେନ୍ ମାନେ ଜାନିଛନ୍ ଯେ। ତ ପୁରା ଜଙ୍ଗଲ ଏରିଆ ଏ। ତ ଚାଲୁନ୍ ଆମର୍ ଗାଁ ବୁଲମା, ପୁରା ଜଙ୍ଗଲ ଗାଁ। ତ ଦେଖୁନ୍, ଏଇଟା ରାସ୍ତା, ମାନେ ଏଇଟା ଗାଁ ଭିତରକେ ରାସ୍ତା। ଇନୁ ବୋଧେ 3 କିଲୋମିଟର ହେଇଯିବା। ତ ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆମେ ପହଞ୍ଚିଲା ପରେ ମୁଇଁ ସବୁ ଦେଖାମି ଆପଣମାନଙ୍କୁ, ଘର ସବୁ ଦେଖାମି। ତ ତାର୍ ସାଙ୍ଗେ ଆଜିକା ଗାଁର ଚୁଲ୍ହିରେ ଚିକେନ୍ ପୋଡ଼ାର ରେସିପି ଗୋଟେ ସେୟାର କରମି ଆପଣମାନଙ୍କୁ। ତ ଚାଲୁନ୍ ଦେଖମା। ଆଉ ଏଇଟା ଦେଖୁନ୍ ଗାଁ, ଏଇଟା ଜମି ଯେନ୍ ଯେନ୍ ସବୁ ଚାଷ ହେଇଛେ, ସୁର୍ଷୋ ବଗିଚା, ସୁର୍ଷୋ ଚାଷ ହେଇଛେ ଏଇଟା ଦେଖୁନ୍। ଆଉ ବହୁତ ସାରା ଏନ୍ତା ଜିନିଷ୍ ମାନେ ଚାଷ ହେଇଛେ। ମୁଇଁ ଟିକେ ଟିକେ ଭିଡ଼ିଓ ନେଇଛେଁ, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ପହଞ୍ଚିକିରି କଥା ଲାଗୁଛେଁ। ଇଟା ଦେଖୁନ୍, ଆମେ ପହଞ୍ଚି ସାରିଲୁନ। ଇଟା ପୁରା ବାହାରଟା, ଇଟା ଏଣ୍ଟ୍ରାନ୍ସ ଆଏ। ଦେଖୁନ୍, ଇଟା ଏବେକା ଘରର ଆକ୍ଚୁଆଲି ନୂଆ ଏଣ୍ଟ୍ରାନ୍ସ କରାହେଇଛେ। ଆଗରୁ ସେ ରାଇଟ୍ ସାଇଡ଼୍ରେ ଥିଲା ଏଣ୍ଟ୍ରାନ୍ସଟା। ଇଟା ଏଣ୍ଟ୍ରାନ୍ସ ଆଏ। ବାପା ମା ଘରକେ ଢୁକି ସାରିଲେନ, ମୁଇଁ ଆଉ ତାର ବାପା ଇହାଦେ ଢୁକୁଛୁ। ଗାଡ଼ିନୁ ସାମାନ ପତ୍ର ବାହାର କରୁଥିଲୁ। ଏଇଟା କାକା ଠିଆ ହେଇଛନ୍, ଜୁହାର କରୁଛେ ମୁଇଁ ହେଟା। ଆଉ ଦେଖୁନ୍, ଏଇଟା ଧାନ ଆକ୍ଚୁଆଲି ବିକା ହଉଛେ। ଗାଡ଼ି ଆସିଥିଲା ତ କାକା ଆଜି ଧାନ ଦଉଥିଲେ, ତ ହେଟା ଧାନ ସବୁ ସକଲୁଥିଲେ ଆଉ ବସ୍ତା ମାନକେ ଭରୁଥିଲେ। ତ ତାର ବାପା ଟିକେ ସୁଟିଂ କରିଦେଇଛନ୍। ଏଇଟା ଘର ଇନୁ ଷ୍ଟାର୍ଟ ହେଇଛେ। ଦେଖୁନ୍, ଏଇଟା ଲେଫ୍ଟ ସାଇଡ଼୍ରୁ। ଏଇଟା ପୁରୁଣା ଘର, ଆଗରୁ ହେ ସବୁ ଘର ଥିଲା, ଏବେକା ନୂଆ ଘର ଏଇଟା ବନା ହେଇଛେ। ଆଉ ଆମର୍ ବୁଇକେ ଯେତେବେଲେ ବିହା କଲୁ, ମୋର୍ ନନ୍ଦକେ ହେବେ ସେତେବେଲେ ତାର୍ ଆଗରୁ ଘର ବନା ହେଇଛେ। ଆଉ ଇ ଯେନ୍ ଟିକେ ବାଗିଲ୍ ଖପର ଚୁଆଁ ହେଇଛେ, ଏଇଟା ବି ନେଇଥାଏ, ଏଇଟା ତ ଏବେ କରାହେଇଛେ। ଆଉ ଏଇ ଦୁଆରଟା ଦେଖୁନ୍, ଦୁଆରର ଚାରିଆଡ଼େ ଘର ଥିଲା, ମଝିଟା ଦୁଆର ଥିଲା, କିନ୍ତୁ ଏବେକା ପୁରା ଚେଞ୍ଜ ହେଇଯାଇଛେ, ମାନେ ଏଇଟା ଘର ବନା ହେଇଛେ। ଦେଖୁନ୍, ଏଇଟା ଏଣ୍ଟ୍ରାନ୍ସ ହେ। ଏଣ୍ଟ୍ରାନ୍ସ ନୁ ଏଇଟା ଫେର୍ ଗୋଟେ ଏନ୍ତା ଦୁଆର ବାଗିଲ୍, ଏନ୍ତା ଟିକେ ହଲ୍ ବାଗିଲ୍ ଅଛେ। ରାଇଟ୍ ସାଇଡ଼୍ରେ ମହାପ୍ରଭୁ ଘର, ଲେଫ୍ଟ ସାଇଡ଼୍ରେ କିଚେନ୍ ଅଛେ। ଏଇଟା ଦେଖୁନ୍, ମୋ ନନ୍ଦର ବିହା ବେଲର ଯେନ୍ ପୋଷ୍ଟର ବନା ହେଇଥିଲା, ହେଟା ଲଟକା ହେଇଛେ। ଏଇଟା କିଚେନ୍ ହେ। ଚାଚୀ ମା ଯେନୁ ବାହାରିଲେ, ହେଟା ଚାଚୀ ମା ଆନ୍ କାକା ବାହାରେ ଠିଆ ହେଇଥିଲେ, ଦେଖିଲେ। ଏଇଟା ମା ବାପା ଆସିକିରି ବସିଛନ୍। ଏଇଟା ବି ଛୋଟେ ହଲ୍ ହେ। ଆଉ ତାପରେ ହେଟା ତିନିଟା ବେଡ଼ରୁମ୍ ଅଛେ। ହେ ମଝିର ଯେନ୍ ଭିତର ରୁମ୍ଟା, ହେଟା ବି ଦୁଇ ଭାଗ ହେଇଛେ। ହେ ଭିତରେ ଆହୁରି ଦୁଇଟା ବେଡ଼ରୁମ୍ ଅଛେ, ଏନ୍ତା ଟାଇପ୍ର ଅଛେ। ତ ଏଇଟା ଦେଖୁନ୍, ଯାହା ହଉ ଆମେ 4 ବଜେ ଆଡ଼େ ପହଞ୍ଚି ଗଲୁ, 4:30, 4:30, 5 ବଜେ ଆଡ଼େ। ତ ଟିକେ ଦିନ ଦିନ ଥିଲା, ତ ତାର ବାପା ଏଇଟା ଟିକେ ସୁଟିଂ କରିଦେଇଛନ୍। ତ ଏଇଟା ପୁରା ଦୁଆରର ଲୁକ୍ଟା ଦେଖୁନ୍। ଆଉ ଦୁଆର ଯେନ୍ ଏଣ୍ଟ୍ରାନ୍ସ ଗେଟ୍ର ବାହାରଟା ଏଇଟା ଦେଖେଇ ଦଉଛନ୍। ଦେଖୁନ୍, ହେ ଗେଟ୍ରୁ ହେଟା ରାସ୍ତା ହେ, ଗେଟ୍ରୁ ଏଇଟା ପୁରା ଆମର ଏରିଆ। ହେଟା ବାଥରୁମ୍ ଆଏ, ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଛି। ଆଉ ଯେନ୍ ବଡ଼ ବଡ଼ ଗଛ ଦେଖାଯାଉଛେ, ହେ ଗଛ ତକ୍ ପୁରା ଆମର ଏରିଆ ଅଛି। ଏଇଟା ଯେନ୍ ୟେଲୋ କଲର୍ରେ ଜରି ଢପା ହେଇଛେ, ଏଟା ଧାନ ଏ, ଘରର ଲାଗି ହେଟା ଧାନ ସିଝାବାର ଲାଗି ରଖା ହେଇଛେ। ଆଉ ଏଇଟା ସବୁ ପ୍ୟାକେଟ୍ ଯେନ୍ କରାହେଇଛେ, ଏଇଟା ସବୁ ବିକା ହେବା। ତ ଏବେକା ତ ଧାନର ସିଜନ୍ ଏ, ଏବେକା ସମସ୍ତଙ୍କର ଘରେ ଧାନ ହିଁ ହେଇଛେ। ତ ହେଥିଲାଗି ସବୁଆଡ଼େ ଧାନ ଫੈଲିକିନା ଅଛେ। ବାବୁ ତ ବହୁତ ଏନ୍ଜୟ କଲା, ବହୁତ ପୁରା ଖୁସ୍ ସେ ଧାନ ଥି ଦିନ ରାତ ଖେଳିଲା ଆଉ ବହୁତ ଏନ୍ଜୟ କଲା। ତ ଦେଖୁନ୍, ଆପଣମାନେ ବ୍ଲଗ୍ ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ଥଣ୍ଡା ତ ବହୁତ ଲାଗୁଥିଲା ଟିକେ, ଫିର୍ ବି କମିଥିଲା, କିନ୍ତୁ ଫିର୍ ବି ବହୁତ ଥଣ୍ଡା ଥିଲା। ତ ଏଇଟା ତାର ବାପା ଆଉ ବାବୁ କ୍ୟାମ୍ପ ଫାୟାର୍ କର୍ମା, କ୍ୟାମ୍ପ ଫାୟାର୍ କର୍ମା ବୋଲିକିରି ଏଇଟା ପୁରା ଉସତ ହଉଛନ୍। ଆଉ କାଠ ହେନ୍ତେ ତ କାଠ ଚୁଲି ସବୁବେଲେ ଜଲ୍ସି, କିନ୍ତୁ ଏଇଟା ଗୋଟେ ଘିନା ହେଇଛେ, ମାନେ ଏନ୍ତା ମାଟିର ଚୁଲ୍ହିଟେ। ମାନେ ଏଥିରେ ଏନ୍ତା ନର୍ମାଲ୍ କେନ୍ସିନ ବି ରଖିକିରି ଏଇଟାକେ କାଠ ଜଲେଇକିରି ମାନେ ନିଆଁ ବି ତାପି ହେବା, ରାନ୍ଧି ବି ହେବା, ସବୁ ଜିନିଷ୍। ଏତେ ଭଲ୍ ଲାଗଲା ଯେ ଆମେମାନେ ବି ଗୋଟେ ଗୋଟେ ଘିନିକିନା ଆନିଛୁ। ଆପଣମାନଙ୍କୁ ଦେଖାମି ମୁଇଁ। ତ କେନୁ ଘିନଲୁ, କାଣା କେନ୍ ସବୁ ଯାଇଥିଲୁ ଆମେ, ସବୁ ବ୍ଲଗ୍ ବନେଇଛେ ମୁଇଁ, ତ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା କାଠ ଜଲେଇକିରି ବସଲୁନ ଏଇଟା ନିଆଁ ତାପବାର୍ ଲାଗି।
ଆଉ ଯାହା ହେଲେ ବି ଗାଁର ମଜା ଗାଁର ମଜା ବହୁତ ଅଲଗା ଲାଗ୍ସି। ବାବୁର ତ ଇଚ୍ଛା ନାଇଁ ଥାଏ ଆଇବା ଲାଗି, ଏତେ ଏନ୍ଜୟ କଲା ସେ ଯେ ପୁରା 3 ଦିନଟେ ନାଇଁ କହୁନ୍। ଆମେ ଗୋଟେ ଦିନ ଲାଗି ଯାଇଥିଲୁ, ରହି ରହୁ ରହୁ ରହିଗଲୁ 3-4 ଦିନଟେ। ଆଉ ଏଇଟା ଦେଖୁନ୍, ଗୁପଚୁପ୍ ଆଣିଥିଲୁ ଆମେ, ଆଉ ଗୁପଚୁପ୍ ଖାଇ ବି ଥିଲୁ ତାର ବାପା ଆଉ ମୁଇଁ, ଆଉ ଗୁପଚୁପ୍ ଆଣି ବି ଥିଲୁ ଆଉ ଚାଉଳ ବରା। ତ ଏଇଟା ସମସ୍ତେ ଖାଉଛୁ, ଏଇଟା ବାପା ଇନ ଖାଉଛନ୍ ଆଉ ଆମେ ଚାରିଜଣ ଇନ ବସିକିରି ଖାଇଲୁ ଟିକେ ଟିକେ। ଆଉ ଏଇଟା ଦେଖୁନ୍, ନିଆଁ ତାପୁଛୁ। ତ ଦେଖୁନ୍ ଆପଣମାନେ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ଆଉ ଯେନ୍ ଦେଖେଇଥିଲି, ଆମେ ଯେନ୍ କେସି ବାହାରେ ଗୁପଚୁପ୍ ଖାଇଲୁ, ହେଟା ଏଲାଟା ବି ଦେଖେଇଥିଲି, କିନ୍ତୁ ଟିକେ ଭଲସେ ସୁଟ୍ ନାଇଁ ହେଇପାରିଲା। ତ ଯେନ୍ମାନେ ସବୁ ଜାନିଛନ୍, ବହୁତ ଟେଷ୍ଟି ଗୁପଚୁପ୍ ଆଉ ଚାଟ୍ ମିଲଛି। ଆପଣମାନେ ଯଦି ହିଆଡ଼ୁ ଯାଉଛନ୍ ବେଲେ ସିଓର ଜରୁର ଟ୍ରାଏ କରିବେ ଥରେ। ଏଇଟା ଦେଖୁନ୍ ସମସ୍ତେ, ଏଇଟା ଆଉ ଟିକେ ରାତ ହେଇଗଲା ବେଲେ ଆହୁରି ଟିକେ ଥଣ୍ଡା ଲାଗଲା। ଆଉ ଏଇଟା ହାଏ କରୁଛନ୍ ବାବୁ ଆଉ ତାର ବାପା। ଆଉ ବାବୁକେ ବହୁତ ମଜା ଲାଗୁଛେ ଏଇସବୁ ଜିନିଷ୍। ତ ଦୁଇ ଜଣ ନିଆଁ ତାପୁଛନ୍ ଏଟା ସମସ୍ତେ ବସିକିରି। ଆଉ ଚାଚୀ ମା ଆଉ ମୁଇଁ ଟିକେ ଏଟା ରନ୍ଧାବଢ଼ା କରବା ଲାଗି ଢୁକିଛୁଁ କିଚେନ୍କେ। ଆଉ ବେଶୀ କିଛି ରାନ୍ଧବାର୍କେ ନାଇଁ ପଡ଼ଲା, କାହାଲେ କି ଚିକେନ୍ ଥିଲା ଆଉ ଚିକେନ୍ କାକା ହିଁ ରାନ୍ଧସନ୍ ଆଉ ବହୁତ ବଢ଼ିଆ ରାନ୍ଧସନ୍। ମୁଇଁ ଚିକେନ୍ ନାଇଁ ଖାଏ, ତ ମୋର୍ ଲାଗି ଭଜା ଭୁଜି ହେନ୍ତା କରିଥିଲେ ଆଉ ଅଣ୍ଡା ବି କରିଦେଇଥିଲେ ଆଉ ଡାଲମା ବି ଥିଲା। ତ ବହୁତ ସାରା ଜିନିଷ୍ ହେଇଯାଇଥିଲା। କାକା ବଢ଼ିଆ ରାନ୍ଧସନ୍ ଚିକେନ୍। ଆଉ ପତ୍ର ପୁଡା ଚିକେନ୍ଟା ଚାଚୀ ମା କଲେ ଆଉ ହେଟା ରେସିପି ପୁରା ମୁଇଁ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ। ପୁରା ଚାଚୀ ମା ହିଁ ରାନ୍ଧିଛନ୍, ମାନେ କେନ୍ତା ବନେଇଛନ୍ ସବୁ ଦେଖେଇଛନ୍। ମୁଇଁ ନାଇଁ ଥାଇ, ମୁଇଁ ଟିକେ ଏଡ଼ିଟିଂ କାମ କରୁଥିଲି, ସେ ପୁରା ବନେଇଛନ୍। ତ ଆପଣମାନଙ୍କୁ ମୁଇଁ ପୁରା ବତେଇଦେମି କେନ୍ତା ରେସିପି ବନା ହେଇଛେ, କାଣା କରାହେଇଛେ ଯେ। ଇଟା ଦେଖୁନ୍, ପତର ଆନଲେନ ଚାଚୀ ମା, ଏଇଟା ପତ୍ର ପୁଡା ଚିକେନ୍ କରାହେବା। ତ ପତର ଟିପୁଛନ୍, ଦନା ଲେଖେ ତାକେ ଟିପି ଦେବେ, ମାନେ ଦୁଇ ଦୁଇଟା ପତର ଯୁଡ଼ିକିରି ଟିକେ ମୋଟା କରି ଟିପବେ ଯେନ୍ ମାନେ ପତର ଥି କରି। ଆଉ କେନ୍ସି ବି ଯଦି ପତର ନାଇଁ ମିଲଲା, ଯେନ୍ ଖଲି ଟିପସନ୍ ହେ ପତର କେଁ ପତର ଆମେ କହି ନାଇଁ ପାରେ, ଆଉ କେନ୍ସି ବି ପତରରେ ହେଇପାରବା। ଆଉ ଯେନ୍ମାନେ ବାହାରେ ରହୁଛନ୍, ପତ୍ର ନାଇଁ ମିଲବାର୍, ତ ସେମାନେ କଦଳୀ ପତ୍ରରେ ବି କରିପାରବେ। ମୁଇଁ ଥରେ ଟ୍ରାଏ କରିଛେଁ କଦଳୀ ପତ୍ରରେ, ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ କଦଳୀ ପତ୍ରରେ ବି କରିପାରବେ। ଯେନ୍ତା ଚିକେନ୍ ବନା ହଉଛେ ହେନ୍ତା ମାଛ ବି କରିପାରବେ ଆପଣମାନେ। ତ ନିଶ୍ଚୟ ଥରେ ଯଦି ଆପଣମାନଙ୍କର ପାଖେ ସୁବିଧା ଅଛି, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ଚିକେନ୍ ନାଇଁ ଖାଏ କେବେ, କିନ୍ତୁ ଟେଷ୍ଟ କଲି ମୁଇଁ, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଇଟା ଚିକେନ୍ ଟିକେ ବାଗିଲ୍ ଚିକେନ୍ କରାହେଇଥିଲା। ଚିକେନ୍ ଥି ନୁନ୍, ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ଆଉ ବଟା ମସଲା ଦିଆହେଇছে, ଅଦା, ଲେସୁନ୍, ପିଆଜ ଆଉ ଜିରା। ଇ ଚାରିଟା ଜିନିଷ ମାତ୍ର ବଟା ହେଇଛେ, ଆଉ କିଛି ବି ନାହିଁ। ଆଉ ଗୁଣ୍ଡ ମସଲା କିଛି ବି ନାହିଁ, ଖାଲି ନୁନ୍ ହଳଦୀ ଦିଆହେଇଛେ। ଆଉ ଏଇଟା ସୋରିଷ ତେଲ ଟିକେ ଉପରୁ ପକା ହଉଛେ ଆଉ ତାକେ ସନା ହେବା। ଦେଖୁନ୍, ଚାଚୀ ମା ପୁରା ବନେଇଥିଲେ। ଏଇଟା ଦେଖୁନ୍, ମିକ୍ସ କରିଦଉଛନ୍ ଇହାଦେ। ଟେଷ୍ଟ ଅନୁସାରେ ନୁନ୍ ଦେବେ, ହଳଦୀ ଦେବେ ଆଉ ବଟା ମସଲାରେ ଆମେ ଯେନ୍ତା ବାଟସୁଁ ଜିରା ଆଉ ଧନିଆ ବି ନାଇଁ ଦିଆ ହେ, ଜିରା ଆଉ ଲେସୁନ୍ ଆଉ ଅଦା ଆଉ ପିଆଜ। ତ ଦେଖୁନ୍, ଏଇଟା ସେ ପତ୍ର ଯେନ୍ ଦନା ଲେଖେ ଟିପିଥିଲା, ହେଥିରେ ଚାଚୀ ମା ଏଇଟା ଦେଇଦେଲେ। ଆଉ ତାର୍ ଉପରେ ବି ଗୋଟେ ମୋଟା ପତର, ମାନେ ଦୁଇଟା ପତର ଯେନ୍ତା ହେବା ହେନ୍ତା, କାଁ କି ତାର୍ ଉପରେ ନିଆଁରେ ପୁଡ଼ା ହେବା, ତ ନିଆଁ ଲାଗି ପତରଟା ପୁଡ଼ି ଯାଇପାରେ। ତ ହେଥିଲାଗି ଟିକେ ସେଫ୍ଟି ଲାଗି ଟିକେ ମୋଟା ପତର କରିଥିଲେ ଟିକେ ଭଲ୍ ହେବା। ଦେଖୁନ୍, ବାବୁ କେନ୍ତା ଖେଲୁଛେ। ତ ଚାଚୀ ମା ଏଟା ପତର ଆଣି ଯାଇଛନ୍, ଦୁଇଟା ପତର କରି ଉପର ଆଡ଼େ ଏନ୍ତା ଟିପବେ ତାକେ, ମାନେ ଯେନ୍ତା ଦନା ଟିପା ହେଲା ହେନ୍ତା ହିଁ ଦନା ସାଙ୍ଗେ ପୁରା ଜଏଣ୍ଟ କରିଦେବେ। ତ ତାର୍ ଗ୍ୟାସ୍ଟା କେନ୍ସି ଆଡ଼ୁ ମାନେ ଟିକେ ଯେନ୍ତା ପୁରା ଭଲସେ ସିଝବା, ସବୁଆଡ଼ୁ ଗ୍ୟାସ୍ଟା ବନ୍ଦ ହେବା ହେ ହିସାବେ। ତ ଦେଖୁନ୍, ଏଇଟା ଟିପି ଦଉଛନ୍।
ଦନାଥି ତ ଟିପବାଟା ଦେଖିଲେ ଆପଣମାନେ। ଦନାଥି ଟିପି ସାରିଲା ପରେ ଯେନ୍ ଚକେଲ ଯେନ୍ ବନାସନ୍ କି ବବରା ଯେନ୍ ବନାସନ୍, ହେନ୍ତାର ହିଁ ମାଟି ପାତ୍ର ଥି ଗୋଟେ ଦେଖୁନ୍ ତଲେ ନିଆଁ ରଖା ହେଇଛେ ହେଟା, ଆଉ ତାର ଉପରେ ରଖା ହେଲା ଦନାକେ, ଆଉ ତାର ଉପରେ ଫେର୍ ସେ ନିଆଁ ଦିଆହେବା। ଦେଖୁନ୍, ତଲ ଆଡ଼ୁ ଚାଚି ମା ବାହାର କରୁଛନ୍, ଯେନ୍ ଅଙ୍ଗାର ହେଇଯାଇଥିସି, ଅଧା ଅଧା ପୁଡ଼ିଥିସି, ମାନେ ପୁରା ପୁଡ଼ି ହେଇଯାଇଥିସି କିନ୍ତୁ ପୁରା ଗରମ ଥିସି। ଦେଖୁନ୍, ତଲ ଆଡ଼ୁ କାଠ ବାହାର କରିକିରି ପୁରା ଯେନ୍ ଅଙ୍ଗାର ମାନେ ବାହାର କରିକିରି ଦଉଛନ୍ ତାର ଉପରେ। ମାନେ ତଲେ ବି ନିଆଁ, ଉପର ଆଡ଼େ ବି ନିଆଁ, ପ୍ଲସ୍ ସେଟାକେ ଚୁଲି ଉପରେ ବସା ହେଇଛେ। ଚୁଲି ନାଇଁ ଚଲୁଥିଲେ ବି ଚଲବା, ଯଦି ମାନେ ଗରମ ଅଛେ ବେଲେ ଗରମର ଭାପରେ ବି ହେଇଯାଏସି, କିନ୍ତୁ ତଲ ଆଡ଼ୁ ଚୁଲି ବି ଜଲୁଥିଲା। ତ 15 ମିନିଟ୍ ମ୍ୟାକ୍ସ, 10-15 ମିନିଟ୍ ହିଁ ରଖା ହେଇଥିଲା ନିଆଁ ଉପରେ। 10-15 ମିନିଟ୍ରେ ପୁରା ସିଝିଯିବା। ଉପର ତଲ କରବାର୍ କିଛି ଦରକାର ନାଇଁନ, କାଁ ହେଲା କି ଉପର ଆଡ଼େ ବି ଦିଆ ହେଇଛେ ନିଆଁଟା। ତ ଯେନ୍ମାନଙ୍କର ପାଖେ ଚୁଲି ନାଇଁନ ସେମାନଙ୍କର ଲାଗି ମୁଇଁ ବତେଇ ଦଉଛେ, ମାନେ ଗ୍ୟାସ୍ରେ ତାୱା ଦେଇଦେବେ, ତାୱା ଥି ସେ ପତ୍ରକେ ଦେଇଦେବେ ଆଉ ତାକେ ଢାପିକରି ମାନେ ତଲାରେ ଟିକେ ତେଲ ଭଲସେ ଦେଇଦେବେ, ଟିକେ ଢାପିକରି ମାନେ ଏନ୍ତା 10-15 ମିନିଟ୍ ବହୁତ ଟାଇମ୍ ଏନ୍ତା ରଖିଦେବେ ବେଲେ ଏଇ ସ୍ମେଲ୍ ହିଁ ଆଏସି, କିନ୍ତୁ ଟିକେ ଜଲବାର୍ ସ୍ମେଲ୍ଟା ଖାଲି ନାଇଁ ଆସେ, ନହେଲେ ବହୁତ ବଢ଼ିଆ ପୁରା ତନ୍ଦୁରୀ ଲେଖେ ଲାଗୁଥିଲା। ଆଉ ବହୁତ ମୁଇଁ ଗୁଟେ ହିଁ ପିସ୍ ଖାଇଲି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେଖୁନ୍, ଏଇଟା ହେଇଗଲାନ 10-15 ମିନିଟ୍, କାକା ହେଟାକେ ବାହାର କରୁଛନ୍। ତ ଟିକେ ମାନେ ସେଫଲି ବାହାର କରବାର୍ ଲାଗି ପଡ଼୍ସି, କାଁ କି ପୁରା ଗରମ ଥିସି। ତ କାକା ହେଟା ଅଟକି ଅଟକି ବାହାର କରୁଛନ୍। ଅଟକିଲା ପରେ ମାନେ ବାହାର କଲା ପରେ ଆପଣମାନଙ୍କୁ ମୁଇଁ ଫେର୍ ଦେଖଉଛେଁ। ଆଉ ଆପଣମାନଙ୍କୁ ଦେଖାମି, ବାବୁର ବାପା ଟେଷ୍ଟ କରିକିନା ଆପଣମାନଙ୍କୁ କହିବେ କେନ୍ତା ଲାଗୁଥିଲା ଯେ। ତ ଭ୍ଲଗ୍କେ କଣ୍ଟିନ୍ୟୁ କରନ୍। ଆଉ ଭ୍ଲଗ୍ଟା ମୁଇଁ ଆଜି ଇନ ହିଁ ଏଣ୍ଡ କରୁଛେଁ, ଆଗକେ ଆହୁରି ଭ୍ଲଗ୍ ଅଛି, ଦେଖୁନ୍।
ବାଢ଼ବାଟା ଦେଖାଲ ତ ଖୁଲବାଟା।
ଆରେ ପୁରା ଧୁନିଆ ବାସ୍ନା ହଉଛି।
ଏକ ନମ୍ବର ଟେଷ୍ଟ।
ଧର।
ଘରେ ଜରୁର ଟ୍ରାଏ କରୁନ୍।
ହଁ।
ମସ୍ତ।
ଚୁଲା ଦେମା ପୁରା ଧୁନିଆ ଟେଷ୍ଟ।
ଆଉଥରେ କହ।
ଧୁନିଆ।
ଆଉଥରେ କହ।
ଏଇଟା ପତ୍ର ପୁଡା ଚିକେନ ଖାଉଛୁଁ, ବଢ଼ିଆ ଟେଷ୍ଟ ହେଇଛେ, ଆଉ ଘରେ ଜରୁର ଟ୍ରାଏ କରବେ।